ବେଳେବେଳେ ବୈଜ୍ଞାନିକଙ୍କୁ ମହାକାଶରେ ଏମିତି କିଛି ସାମଗ୍ରୀ ମିଳିଯାଏ, ଯାହା ପୁରା ବିଶ୍ୱବାସୀଙ୍କୁ ଚକିତ କରିଦିଏ। ଆଉ ଏଭଳି ଏକ ସାମଗ୍ରୀ ବାବଦରେ ନାସା ସୂଚନା ଦେଇଛି। ନାସା ଏଭଳି ଏକ ଆଷ୍ଟ୍ରଏଡ୍ ଉପରେ ଗବେଷଣା କରିବାକୁ ଯାଉଛି, ଯାହା ପୃଥିବୀର ପ୍ରତିଟି ଲୋକଙ୍କୁ କୋଟିପତି ବନାଇପାରିବ। ଏହି ଆଷ୍ଟ୍ରଏଡ୍ରେ ବିପୁଳ ମାତ୍ରାରେ ଲୁହା, ନିକେଲ, ପ୍ଲାଟିନମ୍, ସୁନା ଓ ସିଲିକାର ଭଣ୍ଡାର ରହିଛି। ଯଦି ଏହି ଧାତୁକୁ ବିକ୍ରି କରିଦିଆଯାଏ, ତେବେ ପୃଥିବୀର ପ୍ରତି ବ୍ୟକ୍ତି ପ୍ରାୟ 10,000 କୋଟି ପାଇପାରିବେ। ନାସା ଏହି ଆଷ୍ଟ୍ରଏଡ୍ର ନାଁ 16 ସାଇକି ରଖିଛି। ଏହି ଆଷ୍ଟ୍ରଏଡ୍ରେ ଥିବା ମୋଟ ଧାତୁର ମୂଲ୍ୟ ପାଖାପାଖି 10,000 କ୍ୱାଡ୍ରିଲିୟନ ପାଉଣ୍ଡ, ଅର୍ଥାତ୍ 10,000 ଆହୁରି 15ଟି ଶୂନ ଦେଲେ ଯେତିକି ମୂଲ୍ୟ ହେବ, ପ୍ରାୟ ସେତିକି ମୂଲ୍ୟର ଧାତୁ ଏହି ଆଷ୍ଟ୍ରଏଡ୍ରେ ମହଜୁଦ ରହିଛି। ଏପରିକି ଏହି ଆଷ୍ଟ୍ରଏଡ୍ର ଗବେଷଣା ପାଇଁ ପ୍ରସ୍ତୁତ କରାଯାଉଥିବା ସ୍ପେସ୍ କ୍ରାଫ୍ଟର ନାଁ ମଧ୍ୟ ସାଇକି ରଖାଯାଇଛି। ସାଇକି ସ୍ପେସ୍ କ୍ରାଫ୍ଟ 226 କିଲୋମିଟର ଚଉଡ଼ା ବିଶିଷ୍ଟ ଏହି ଆଷ୍ଟ୍ରଏଡ୍ର ଅଧ୍ୟୟନ କରିବ। ଆଷ୍ଟ୍ରଏଡ୍ 16 ସାଇକି ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଘୁରି ବୁଲୁଥିବା ଆଷ୍ଟ୍ରଏଡ୍ ବେଲ୍ଟ ମଧ୍ୟରେ ରହିଛି। ନାସା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କକୁ ସାହାଯ୍ୟ ମାଗି କହିଛି ଯେ ଏହି ଆଷ୍ଟ୍ରଏଡ୍ରେ ମହଜୁଦ ଥିବା ଲୁହାର ଯାଞ୍ଚ ପାଇଁ ସ୍ପେସ୍ ଏକ୍ସ ନିଜର ସ୍ପେସ୍ କ୍ରାଫ୍ଟ ସହ ମିଶନ ଆରମ୍ଭ କରୁ। ନାସା ମୁତାବକ ଏହି ଆଷ୍ଟ୍ରଏଡ୍ ପୃଥିବୀଠାରୁ 24 ଆରବ ମାଇଲ ଦୂରରେ ରହିଛି, ଯେଉଁଠିକୁ କୌଣସି ମହାକାଶଯାନ ପହଞ୍ଚିବାକୁ ପାଖାପାଖି 4 ବର୍ଷ ସମୟ ଲାଗିବ। ଆଷ୍ଟ୍ରଏଡ୍ 16 ସାଇକି ସୂର୍ଯ୍ୟର ଚାରିପାଖରେ ପରିକ୍ରମା କରିବାକୁ ପାଖାପାଖି 5 ବର୍ଷ ସମୟ ନେଇଥାଏ। ଏହାର ଓଜନ ଚନ୍ଦ୍ରର ଓଜନର ପ୍ରାୟ 1%। 16 ସାଇକିରେ ଥିବା ଲୁହାର ଯାଞ୍ଚ ପାଇଁ ନାସା ଅଗଷ୍ଟ 2022ରେ ସାଇକି ସ୍ପେସ୍ କ୍ରାଫ୍ଟକୁ ଏଠାକୁ ପଠାଇବାକୁ ଯୋଜନା ପ୍ରସ୍ତୁତ କରିଛି। ଏହାଛଡ଼ା ଯଦି ସ୍ପେସ୍ ଏକ୍ସ କୌଣସି ରୋବୋଟ ମିଶନ ଏହି ଆଷ୍ଟ୍ରଏଡ୍କୁ ପଠାଏ, ତେବେ ସେଠାରେ ଗବେଷଣା କରି ଫେରିବାକୁ ପାଖାପାଖି 7 ବର୍ଷ ସମୟ ଲାଗିବ। Bureau report, Kanak news.